ତ ଥରେ ଦେଖନ୍ତୁ ବରଫଟା କେଉଁ ଭଳିଆ ହେଇଛି। ବହୁତ ମାନେ କୁହନ୍ତୁନି, ପୁରା କାଠ ମୁଣ୍ଡା ପୁରା। କରନ୍ତି, ବର୍ତ୍ତମାନ ହେଉଛି ଥଣ୍ଡା ଥଣ୍ଡା, ପୁରା କୁଲ କୁଲ ହାୱା ବାହାରୁଛି ଆମ କୁଲର ଭିତରୁ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣଙ୍କ କୁନା ଭାଇ ମଧ୍ୟ ବହୁତ ଭଲରେ ଅଛନ୍ତି। ଆଉ ଏଠି ଆପଣଙ୍କର ଭାଉଜ ପଛରେ ଲୁଚିଛନ୍ତି, ମୁହଁ ଦେଖାଉନାହାନ୍ତି, କାହିଁକିନା ତାକୁ ଲାଜ ଲାଗୁଛି। ଆଉ ପଛଆଡ଼େ ଆମ ଲଭଲିମା ବସିକି କଦଳୀ ଖାଉଛି। ଏଇଠି ତ ଆପଣମାନଙ୍କର ଭାଉଜ ବାହାରିଲେ। ଲଭଲି, ହାଇ କରିଦିଅ ତ ଜଲ୍ଦି। କିସ ଖାଉଛ ତୁମେ?
କଦଳୀ।
କହିପାରୁନି, ଖାଇ ଦେଇଛି ପୁରା। ଦେଖ, ଚୁଣ୍ଟି ଦେଇଛି ପାଟିରେ। ଯେତେ ବଡ଼ ପାଟି ନାହିଁ, ସେତେ ବଡ଼ ସେ କଦଳୀ ଖାଇଛି।
ନେ।
ଲଭଲି, ଏ କଲା ପାକା ନା। ଦିନ 11ଟା ବେଳେ ଆଜି ମଧୁବାବୁ ଦାନ୍ତ ଘଷୁଛି, କାହିଁକି ନା ମଧୁବାବୁଙ୍କର ନାଇଟ୍ ଡ୍ୟୁଟି ଚାଲିଛି ତ। ନାଇଟ୍ ଚାଲିଛି ଯେ ବି ସିଫ୍ଟ ଚାଲିଛି, ସେଇଥିରେ ବି ସେ ଦିନ 11ଟା ବେଳେ ଉଠୁଛି। ଆଉ ଖାଲି ଖରାଟା ଦେଖନ୍ତୁ କୋଉ ଭଳିଆ ହେଇଛି ଆଜି। ଲୋକ ଖରାଟା ଦେଖିଲେ ଜାଣିବେ ନା ଦିନ ବେଳେ କେତେ ଗରମ ହେବ। ହାଇଦ୍ରାବାଦରେ ପ୍ରବଳ ଗରମ ହେବ। ଲଭଲି ମା, କିସ ଖାଉଛ? କୁକୁଇ। କୁକୁଇ ଖାଉଛି ଲଭଲି ମା। ଆଉ ରାକ୍ଷୀଙ୍କର ତ କାମ କେବେ ସରୁନି। ତ ଗାଡ଼ି ବର୍ତ୍ତମାନ ଆମର ଓଡ଼ିଶା ବାହାରିଛି, ଓଡ଼ିଶା ଯାଉଛି, ହାଇଦ୍ରାବାଦରୁ ଓଡ଼ିଶା ଯାଉଛି ଗାଡ଼ି। ପୁରା ରାତି ହେଇସାରିଲା ଯେ ଆମେ ଘରୁ ବାହାରିଲୁ, ମା, ମୁଁ ଆଉ ଲଭଲି ମାର୍କେଟକୁ, ଠିକ୍ ଅଛି। ଆଉ ଦିନ ସାରା କିସ ହେଉଛି କି ମୋତେ ଡ୍ୟୁଟି ଯିବା ପାଇଁ ପଡ଼ୁଛି, ତ ସେଇ ପାଇଁ ଦିନ ବେଳେ ଆଉ ଭିଡ଼ିଓ ଠିକ୍ସେ ହେଇପାରୁନାହିଁ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମର ଯେଉଁ ପାଖରେ ଅଛି ମାର୍କେଟ। ମାନେ ମୋର କି ଲଭଲିର କିଛି କାମ ନାହିଁ, ଏଇ ମାର କାମ ଅଛି। ପ୍ରଥମ ତ ମା ପାଇଁ ମେଡ଼ିସିନ ନେଇଯିବା ଏଇଠୁ, ତାପରେ ରାକ୍ଷୀ ପାଇଁ ଶାଢ଼ୀ ନିଆହବ ତ। ବେଲା କିସ ହବ କୁହ ତ? ଏଇ ଦେଖ, ଆଜି କୁଲର ଭିତରେ ପୁରା ବରଫ ଢାଳା ହବ। ତ ଦେଖ କୋଉ ଭଳିଆ ବରଫଟା ହେଇଛି।
ଦେଖିନି ଯେମିତି।
ଦେଖ ଟିକେ କୋଉ ଭଳିଆ ବରଫଟା ହେଇଛି, ଟିକେ ଭଲସେ ଦେଖ। ବାହାରେ ଦେଖ ଟିକେ କେମିତି ହେଇଛି। ତ ଜଲ୍ଦି ଢାଳି ଦିଅ ବରଫ। ଆଜି କୁଲର ଭିତରେ ବରଫ ଦିଆହବ, କାହିଁକିନା ରୁମ୍ରେ ଏତେ ଗରମ ହେଉଛି। ସେମିତି ହବନି। ଦେଖ ଦେଖ, ଟେକ୍ନିକ୍ ଦେଖ। ଏଇଟା କିସ କରବ ଜାଣିଛ? ଆଗରେ ଏଇଟା ଟିକେ ଆଗେ ପାଣିରେ ଭିଜେଇ ଦବ, ହେଲା। ଏବେ ଏଇଟା ଆରାମସେ ପଡ଼ିଯିବ ସେ ଭିତରେ। ଦେଖଲ, ବାହାରିଗଲା। ଦେଖ, ଥରେ ଦେଖନ୍ତୁ ବରଫଟା କେଉଁ ଭଳିଆ ହେଇଛି। ବହୁତ ମାନେ କୁହନ୍ତୁନି, ପୁରା କାଠ ମୁଣ୍ଡା ପୁରା। ଏଟାକୁ ବର୍ତ୍ତମାନ ପୁରା ଭାଙ୍ଗି ଦିଆହବ, ଛୋଟ ଛୋଟ ପିସ୍ କରିଦିଆହବ, ଦେଇକି ଆକୁ କୁଲର ଭିତରେ ପୁରାଣିଆ ହେବ, କାହିଁକି ନା ଗରମ ଏତେ ଜୋର ହେଉଛି, ମାନେ କୁଲର ଭିତରେ ବି ଥଣ୍ଡା ହାୱା ଆସୁନାହିଁ। ସେଇ ପାଇଁ ବରଫକୁ ଭାଙ୍ଗିକି ତା ଭିତରେ ପୁରେଇବା ଏଇନା, ଦେନେ ପୁରା ଥଣ୍ଡା ହାୱା ଲାଗିବ। ଆଉ ବରଫକୁ ତାର ଭାଙ୍ଗିବା ବର୍ତ୍ତମାନ ଭାଙ୍ଗୁ ବି ନାହିଁ। ବର୍ତ୍ତମାନ ପୁରା ଆମର ବରଫ ପିସ୍ ପୁରା ରେଡ଼ି। ଏଇ ଦେଖନ୍ତୁ, ବର୍ତ୍ତମାନ ପଶିବ କୁଲର ଭିତରେ। ଏ ଲଭଲି, ଆଉ ଦେଖ ଦେଖ କେମିତି, ଦେଖ କେମିତି ବରଫ ପଶୁଛି। ଥଣ୍ଡା ହବ ପରା, ରହ। ଲଭଲି ଆସିଗଲା, ବରଫ ଖାଇବ। ତ ବିଶ୍ୱାସ କରନ୍ତୁ, ବର୍ତ୍ତମାନ ହେଉଛି ଥଣ୍ଡା ଥଣ୍ଡା, ପୁରା କୁଲ କୁଲ ହାୱା ବାହାରୁଛି ଆମ କୁଲର ଭିତରୁ। ଖାଲି ଦେଖନ୍ତୁ କେଉଁ ଭଳିଆ ପୁରା ଥଣ୍ଡା ହାୱା ଲାଗୁଛି। ଆଉ ଏତେ ଦିନ ବେଳେ ଏତେ ରୁମ୍ରେ ଗରମ ହେଉଛି, ଯାହାଫଳରେ ରାତିରେ ମଧ୍ୟ ଶୋଇବା ପାଇଁ ମାନେ ଶୋଇ ଜମା ହେଉନାହିଁ। କୁଲର ଚାଲିଲେ ବି ଶୋଇ ହେଉନାହିଁ। ସେଇପାଇଁ ଆଜି ବାଧ୍ୟ ହେଇକରି କୁଲର ଭିତରେ ଆମେ ବରଫ ପୁରେଇ ଦେଲୁ। ପୁରା ଏସି ଭଳିଆ କାମ ଦେଉଛି ବର୍ତ୍ତମାନ। ଟେକ୍ନିକ୍ ପୁରା କାମ ଦେଇଛି, ଠିକ୍ ଅଛି।